ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍କର୍ଷ ଶିକ୍ଷାକେନ୍ଦ୍ର ଲୋକାର୍ପଣ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଉତ୍କର୍ଷ ଶିକ୍ଷାକେନ୍ଦ୍ରର ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 19 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ଉତ୍କର୍ଷ ଶିକ୍ଷାକେନ୍ଦ୍ର। ଏଠାରେ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଗରିବ ଆଦିବାସୀ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏଭଳି ପ୍ରୟାସ କରାଯାଇଛି। ଏଠି smart class, smart library, computer lab ରହିଛି। ଏହା ସହ ସୁନ୍ଦର ପାର୍କ ସାଙ୍ଗକୁ ପିଲାଙ୍କ ଖେଳ ପାଇଁ ବ୍ୟାଡମିଣ୍ଟନ, ବାସ୍କେଟବଲ ଏବଂ ଖୋଖୋ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଆହୁରି ପିଲାଙ୍କ ପାଇଁ ଆକ୍ଟିଭିଟି ସେଣ୍ଟର, ଯୋଗ ଶିକ୍ଷା ବ୍ୟବସ୍ଥା ରହିଛି। ଏହି ଉତ୍କର୍ଷ ଶିକ୍ଷା କେନ୍ଦ୍ରରେ 600 ଛାତ୍ରଛାତ୍ରୀ ବର୍ତ୍ତମାନ ସୁବିଧା ପାଇବେ। ସ୍ୱାଭିମାନ ଅଞ୍ଚଳରେ ଯେମିତି କୌଣସି ପିଲା ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସମସ୍ତଙ୍କୁ ଏଠି ଉନ୍ନତ ମାନର ଶିକ୍ଷା ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
को ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ our Centre of Excellence Badapada Educational Complex को ଲୋକାର୍ପଣ କରିଛନ୍ତି। ପ୍ରାୟ 19 କୋଟି ଟଙ୍କା ଖର୍ଚ୍ଚ କରିକେ ଏ ପୁରା ଏଜୁକେସନ୍ କମ୍ପ୍ଲେକ୍ସ ତିଆରି ଅଛି। ଏଠି ସ୍ମାର୍ଟ କ୍ଲାସରୁମ୍ ଅଛି, ସ୍ମାର୍ଟ ଲାବୋରେଟୋରୀ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି। ତା ଛଡ଼ା ସ୍ପୋର୍ଟସ୍ ପାଇଁ ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ଖୋଖୋର ବି ପ୍ରାବଧାନ ଅଛି। ବହୁତ ବଢ଼ିଆ ଗୋଟେ ପାର୍କ ହେଇଛି, ବଗିଚା ହେଇଛି, ପିଲାମାନଙ୍କ ପାଇଁ ଆକ୍ଟିଭିଟି ରୁମ୍ ହେଇଛି, ୟୋଗା ସେଣ୍ଟର ହେଇଛି और ଗୋଟେ ଆମ୍ଫି ଥିଏଟର ବି ହେଇଛି।
କେତେ ସୁବିଧା ପାଇବେ ସାର୍ ଆ ଦ୍ୱାରା?
କେତେ ଛାତ୍ରଛାତ୍ରୀ ପାଇବେ ସାର୍?
ये ସ୍କୁଲରେ ଏକ୍ଜିଷ୍ଟିଂ जो हमारा girls high school and boys high school ଅଛି, ସେଠି ଟୋଟାଲ ମିଶିକି ଆରାଉଣ୍ଡ 600 ପିଲା ଅଛନ୍ତି। ଏ 600 ପିଲା ତ ସୁବିଧା ପାଇବେ, ତା ଛଡ଼ା ଆମର ଗର୍ଲସ ହଷ୍ଟେଲରେ, ଗର୍ଲସ ହଷ୍ଟେଲ ଗୋଟେ ହେଇଛି, ବଏଜ୍ ହଷ୍ଟେଲ ଅଛି। ଗର୍ଲସ ହଷ୍ଟେଲରେ କାପାସିଟି 300 ଅଛି, ବଏଜ୍ ହଷ୍ଟେଲରେ କାପାସିଟି 200 ଅଛି।
Sir.
Not only our Badapada, entire ଆମର ସ୍ୱାଭିମାନ ଅଞ୍ଚଳରେ ଯେ ପିଲାମାନେ ଅଛନ୍ତି, ସବୁ ଏଠୁ ବେନିଫିଟ୍ ପାଇବେ।
ସାର୍, ଆଉ ଗୋଟେ କୋଶ୍ଚିନ୍ ସାର୍। ବସୁଧା ଯୋଜନା ଗୋଟେ ସାର୍ 5 ବର୍ଷ ହେଲା ଚାଲିଲାଣି। ଚିତ୍ରକୋଣ୍ଡାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ କେଉଁଠି ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ମିଳୁନି ସାର୍।
ଏଇଟା ମୁଁ ଚେକ୍ କରାଉଛି। ଠିକ୍ ଅଛି, thank you.
ଠିକ୍। ଏଇଠି ଆଜି ଯେଉଁ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ ଯେଉଁ ସ୍କୁଲ କମ୍ପ୍ଲେକ୍ସ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଆଗରୁ ଆମେ 5ଟି ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ। ଆଗରୁ ଆମର କିଛି ବି ଅସୁବିଧା ସୁବିଧା ନଥିଲା। ଏବେ ସ୍ମାର୍ଟ କ୍ଲାସ୍ ରୁମ୍, ଏ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ସୁନ୍ଦର ଖେଳ ପଡ଼ିଆ ଓ ସୁନ୍ଦର ପରିବେଶ ଓ ସୁନ୍ଦର ବଗିଚା ଯୋଗାଇ ଦେଇଛନ୍ତି। ଆମେ ଏଠି ଭଲସେ ପାଠ ପଢ଼ିକି ବଡ଼ ମଣିଷ ହେବୁ ବୋଲି ଆଶା ଅଛି।
ମାମାନେ କେହି ଉଠନ୍ତୁ ନାହିଁ। ପିଲାମାନେ ଯାଇକି ଆସିଲା ପରେ ତାପରେ ଆପଣଙ୍କୁ ଆମେ ଅନୁରୋଧ କରିବୁ।